ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ସର୍ଟ ଭିଡ଼ିଓକୁ। ତ ଏବେ ଆମେ ବାହାରି ଗଲୁ ଇଲିଶ ମାଛ ଆଣିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଥିଲୁ ଇଲିଶ ମାଛ। ଆଗରୁ ଖାଇଛୁ, ବଟ୍ କେବେ ଘରେ ବନେଇ ନଥିଲୁ। ତ ଆମେ କୋଲକାତା ଆସିଲା ପରେ ଇଚ୍ଛା ଥିଲା କି ଆମେ ଇଲିଶ ମାଛ ଆଣିବୁ। ତ ଇଲିଶ ମାଛ ପାଖରେ ପହଞ୍ଚିଗଲୁ। ତ ଗୋଟେ ରେଡ଼୍ ବାଲା ଥିଲା, ଗୋଟେ ହ୍ୱାଇଟ୍ ବାଲା ଥିଲା। ତ ଆମେ ହ୍ୱାଇଟ୍ଟା ନେଇକି ଆସିଥିଲୁ। ତାପରେ ମୁଁ ପୂଜା ସାମାନ ନେଇକି ଆସିଥିଲି। ତାପରେ ଆସିଲି, ଫଟାଫଟ ଗାଧେଇ ଦେଲି। ଗାଧେଇକି ଠାକୁରଙ୍କୁ ସଜେଇ ଦେଲି, କାରଣ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ସେଦିନ ବସେଇଥିଲି ଘରେ। ତ ସେଥିପାଇଁ ଫଟାଫଟ ପୂଜା କରିଦେଲି। ପୂଜା ସାରିକି ଜଲ୍ଦି ଜଲ୍ଦି ଆସିଲି। ମୁଁ ସବୁବେଳେ ମାଛ ଧୋଇବା ଡ୍ୟୁଟି ମୋ ହଜବେଣ୍ଡକୁ ଦିଏ, ତ ସେ ମାଛ ଧୋଇ ଦେଉଥିଲେ ଏଇଠି। ଆଉ ଝିଅ ବି ସେ ଦେଖୁଥିଲେ କି କେମିତି ମାଛ ୱାଶ୍ କରାଯାଏ, ତ ଦେଖୁଥିଲେ। ମୁଁ ଫଟାଫଟ ଏବେ ଭଜା ବସେଇଦେଲି, ଭାଜୁଛି। ମାଛ ପକେଇକି ମୁଁ ପଛକୁ ଘୁଞ୍ଚି ଯାଉଛି, କାରଣ ତେଲ ଛିଟକା ପଡ଼ିଲେ ବହୁତ ଫୋଟକା ଟାଇପ୍ର ହେଇଯାଏ ଆଉ ସେଇଟା ବହୁତ ପେନ୍ ହୁଏ। ମାଛ ଭଜା ସରିଲା ପରେ ମୋ ତରକାରୀ ଦେଖନ୍ତୁ ରେଡ଼ି ହେଇଗଲା, କେତେ ବଢ଼ିଆ କଲର୍ ଆସିଛି। ତ ଇଲିଶି ମାଛ ଯଦି ରେସିପି ଆପଣମାନଙ୍କୁ ଦରକାର, କେମିତି କେଉଁ ପ୍ରୋସେସ୍ରେ ବନେଇଛି, ତ ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି। ତ ମୋର ଆଜି ଖାଇ।